ଏଇ ମୌକାରେ ମୁଁ ଗୋଟିଏ ନିବେଦନ କରୁଛି ଆପଣମାନଙ୍କୁ। ମୋ ଷ୍ଟେଟମେଣ୍ଟ ଇଆଡ଼ୁ ସିଆଡ଼ୁ ସବୁ ବାହାରୁଛି। ଯେଉଁ ତିନି ଜଣ ବିଧାୟକ, ସିନିୟର ବିଧାୟକ, ପୋଖତ ବିଧାୟକ, ଭଲ ପାର୍ଲିଆମେଣ୍ଟାରିଆନ ବିଷ୍ଣୁ ସେଠୀ, ଆମର ମୋହନ ମାଝୀ ଏବଂ ଜୟରାମ ମିଶ୍ର, ଭଲ ଲୋକ, ସବୁ ଭଲ। କାହିଁକି ଉତ୍ତେଜିତ ହେଇକି ଏଭଳିଆ ଘଟଣା ଘଟିଲା, ସେଥିପାଇଁ ମୁଁ ନିଜେ ମର୍ମାହତ। ମୁଁ ସେମିତି ତାଙ୍କୁ କିଛି କହିନି। ମୁଁ କହିଛି ସିନିୟର ଲୋକ, ଏକ୍ସପିରିଏନ୍ସ ଅଛି, ଭଲ ପାର୍ଲିଆମେଣ୍ଟାରିଆନ, ଗୋଟେ ଭୁଲ କରିଦେଇଛନ୍ତି। ଆମମାନେ ଯେତେବେଳେ ପଲିଟିକାଲ ଲୋକମାନେ ଭୁଲ କରୁ, ଗାନ୍ଧୀଙ୍କ ଗୋଡ଼ ତଳେ ବସି ଖାଲି କାନ୍ଦଉ, ରାତି ଯାକ ମଶା ମାରୁ, ରାତି ଯାକ ସେଇଠି ଠିଆ ହଉ, ରାତି ଯାକ ପରିଶ୍ରା କରୁ, ରାତି ଯାକ ଝାଡ଼ା ଯାଉ, ରାତି ଯାକ ଉପବାସ ସେଇଠି ଥାଉ। ଏମାନେ ମଧ୍ୟ ରାତି ଯାକ ସେଇ ପାଖରେ କେଉଁଠି ଝାଡ଼ା ଯାଇଛନ୍ତି, ସେଇଠି ପରିଶ୍ରା ଯାଇଛନ୍ତି, ଖାଇନାହାନ୍ତି, ପୁରା ରାତି ଯାକ ରହି ଯାହା ଦୋଷ ଅଛି କ୍ଷମା ମାଗି ସବୁ ତୁଟେଇ ଦେଇଛନ୍ତି। ତେଣୁ ବାଚସ୍ପତି ମହୋଦୟ, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତୁରନ୍ତ ସେ ତିନି ଜଣଙ୍କ ମାନେ ସସ୍ପେନ୍ସନ୍ ୱିଡ୍ର କରିଦିଅ। ଖୁବ୍ ଭଲ ହେବ, ଖୁବ୍ ଭଲ ହେବ, ରାଜ୍ୟର ବିକାଶ ଭଲ ହେବ।